ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱରରେ ଦେଢ଼ ମାସର ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ମାରିଦେଲା ବାପା। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ରାଗିଯାଇ ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ଦେଲା ଅଭିଯୁକ୍ତ ପ୍ରଭାତ କୁମାର ପଇ। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଭଡ଼ାରେ ରହୁଥିଲେ ଏହି ଦମ୍ପତି। ଅଭିଯୁକ୍ତକୁ ସହଦେବଖୁଣ୍ଟା ଥାନାରେ ପୋଲିସ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଚଳାଉଛି। ଦେଢ଼ ମାସର ଶିଶୁ ପୁତ୍ରକୁ ମାରିଦେଲା ବାପା। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ଦେଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ସହଦେବଖୁଣ୍ଟା ଥାନାରେ ଅଭିଯୁକ୍ତ ପ୍ରଭାତ କୁମାର ପଇ ଅଟକ ରହିଛି। ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି ଦେଖିବାକୁ ମିଳିଛି। ଦେଢ଼ ମାସର ଶିଶୁପୁତ୍ରକୁ ନଦୀରେ ଫୋପାଡ଼ି ମାରିଦେଇଛି ବାପା।